କାର୍ତ୍ତିକ ମାସ ଶେଷ 5 ଦିନକୁ ପଞ୍ଚୁକ କୁହାଯାଏ। ଏହା କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ଏହାକୁ 5 ଦିନ ପାଳନ କରାଯାଉଥିବାରୁ ଏହାକୁ ପଞ୍ଚୁକ ବା ପଞ୍ଚକ କୁହାଯାଏ। ଯେଉଁମାନେ ସମୟ ଅଭାବରେ ହେଉ ବା କୌଣସି ଅସୁବିଧା ବଶତଃ କାର୍ତ୍ତିକ ମାସ ସାରା ହବିଷ ପାଳନ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ ପାଳନ କରନ୍ତି। କିଛି କିଛି ଲୋକ ଅଁଳା ନବମୀ ବା ରାଧାପାଦ ଦର୍ଶନ ଠାରୁ ହବିଷ ପାଳନ କରନ୍ତି। ପଞ୍ଚୁକକୁ ମଧ୍ୟ ମହାପଞ୍ଚକ ବା ବକପଞ୍ଚକ ବା ଭୀଷ୍ମ ପଞ୍ଚକ ବା ବିଷ୍ଣୁ ପଞ୍ଚକ ବୋଲି କୁହାଯାଏ। ଲୋକକଥା ଅନୁସାରେ ବଗ ଏହି ପଞ୍ଚୁକରେ ମଧ୍ୟ ଆମିଷ ଖାଏ ନାହିଁ, ତେଣୁ ଏହାକୁ ବକ ପଞ୍ଚୁକ କୁହାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁରୋଧ କ୍ରମେ ଶରଶଯ୍ୟାରେ ଥାଇ ଭୀଷ୍ମ ପଞ୍ଚୁପାଣ୍ଡବକୁ ରାଜଧର୍ମ, ମୋକ୍ଷ ଧର୍ମ, ଦାନ ଧର୍ମ ବିଷୟରେ ବୁଝାଇଥିଲେ। ଭୀଷ୍ମ ଧର୍ମର ଏହି ଗୂଢ଼ ରହସ୍ୟ ବର୍ଣ୍ଣନା କରିଥିବାରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ବରଦାନ ଦେଇଥିଲେ ଯେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଏହି 5 ଦିନରେ ଯେଉଁମାନେ ତାଙ୍କୁ ଜଳ ଅର୍ଘ୍ୟଦାନ କରିବେ, ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇପାରିବେ। ଏହାକୁ ଭୀଷ୍ମ ପଞ୍ଚକ କୁହାଯାଏ। ନିଃସନ୍ତାନମାନେ ଭୀଷ୍ମ ପଞ୍ଚକ ବ୍ରତ ପାଳନ କରନ୍ତି। ଏହାଦ୍ୱାରା ସେମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ଭୀଷ୍ମ ଶରଶଯ୍ୟାରେ ତୃଷାର୍ତ୍ତ ଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ ଅର୍ଜୁନ ବାଣ ମାରି ଗଙ୍ଗାଜଳ ଦ୍ୱାରା ଭୀଷ୍ମଙ୍କ ତୃଷା ନିବାରଣ କରିଥିଲେ। ଏହି ପଞ୍ଚୁକକୁ ମଧ୍ୟ ବିଷ୍ଣୁ ପଞ୍ଚକ କୁହାଯାଏ, କାରଣ କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେଣୁ ଏହାକୁ ବିଷ୍ଣୁ ପଞ୍ଚକ ବୋଲି ମଧ୍ୟ କୁହାଯାଏ। ପଞ୍ଚୁକ ଅବସରରେ ପୁରୀ ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ଆକର୍ଷଣୀୟ ବେଶରେ ସୁସଜ୍ଜିତ କରାଯାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଏହାକୁ ମଧ୍ୟ ବଡ଼ ଏକାଦଶୀ କୁହନ୍ତି। ଏହି ବଡ଼ ଏକାଦଶୀରେ ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ ହୁଏ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ଶ୍ରୀଜୀଉମାନଙ୍କର ବାଙ୍କଚୂଡ଼ା ବେଶ ବା ବାମନ ବେଶ କରାଯାଏ। ସେହିପରି ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ କରାଯାଏ। ଚତୁର୍ଦ୍ଦଶୀରେ ଲକ୍ଷ୍ମୀନୃସିଂହ ବେଶ ବା ଡାଳକିଆ ବେଶ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱରୀ ବେଶ ବା ସୁନାବେଶ କରାଯାଏ। କିନ୍ତୁ ଯଦି ପଞ୍ଚୁକରେ ମଳତିଥି ପଡ଼େ, ତେବେ ପଞ୍ଚୁକ 5 ଦିନ ବଦଳରେ 6 ଦିନ ହୁଏ ଏବଂ ସେହି ମଳତିଥିରେ ଶ୍ରୀଜୀଉଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। ଜୟ ଜଗନ୍ନାଥ, ନମସ୍କାର।